ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ଧୁଲଧୁଲା ଗାଁରେ ଘଟିଯାଇଛି ଏକ ହତ୍ୟାକାଣ୍ଡ। ଗାଁର ରାଜକୁମାର ଲୁହାଙ୍କୁ କେହି ହତ୍ୟା କରିବା ବେଳେ ତାଙ୍କ ପୁତ୍ରବଧୂ ଭୂମିସୁତା ଲୁହାଙ୍କ ଅବସ୍ଥା ଗୁରୁତର ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଉଲୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସୋନପୁର ସ୍ଥାନାନ୍ତର କରାଯାଇଛି। ତେବେ କିଏ ଓ କାହିଁକି ହତ୍ୟା କରିଛି ତାହା ସ୍ପଷ୍ଟ ହୋଇନାହିଁ। ସକାଳୁ ଗାଁ ମୁଣ୍ଡରେ ନିଜ ପ୍ରଧାନମନ୍ତ୍ରୀ ଆବାସ ଘରେ ରାଜକୁମାର ଲୁହାଙ୍କ ମୃତଦେହ ପଡ଼ିଥିବା ବେଳେ ତାଙ୍କ ବୋହୂ ଗୁରୁତର ଅବସ୍ଥାରେ ପଡ଼ିଥିବା ରାଜକୁମାରଙ୍କ ସ୍ତ୍ରୀ ଦେଖିପାରିଥିଲେ। ଭୂମିସୁତାଙ୍କ ସ୍ୱାମୀ ବାହାର ରାଜ୍ୟରେ ରହୁଛନ୍ତି। ତେବେ କିଭଳି ଏହି ହତ୍ୟାକାଣ୍ଡ ଘଟିଛି ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଉଲୁଣ୍ଡା ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ କରିଛି।
ହଁ, ଜଣେ ସେ ଶ୍ରୀମତୀ ଭକ୍ତି ଲୁହା, ସେ ଅଭିଯୋଗ କରୁଛନ୍ତି, ତାଙ୍କ ଘର ଦୁଲଦୁଲି, ଥାନା ଉଲୁଣ୍ଡା। ସେ ଅଭିଯୋଗ କରୁଛନ୍ତି ତାଙ୍କ ସ୍ୱାମୀକୁ ଆଜି ସକାଳେ ପ୍ରାୟ 4ଟା ବେଳେ କୌଣସି ଅଜଣା ଲୋକ ମାରି ଦେଇଛନ୍ତି ବୋଲିକରି। ତ ବର୍ତ୍ତମାନ ସେ ଆସି ରିପୋର୍ଟ ଦେଇଛନ୍ତି। ମୁଁ ବର୍ତ୍ତମାନ ତାଙ୍କୁ ପଚରାପଚରି କରିସାରିଲୁଣି। ଆମେ ଅଧିକ ଅନୁସନ୍ଧାନ କଲା ପରେ କହିପାରିବୁ ପ୍ରକୃତ ଘଟଣା କ'ଣ ଅଛି ବୋଲିକରି। ଏ ଭିତରେ ତାଙ୍କର ବୋହୂକୁ ମଧ୍ୟ ବି ମାଡ଼ ଫାଡ଼ ହେଇଛି, ସେ ମଧ୍ୟ ମେଡ଼ିକାଲ ଆଡ଼ମିଟ୍ ଅଛନ୍ତି। ତ ଆମେ ସବୁ ଜିନିଷ ବିଚାର କରି।